ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ବ୍ରାହ୍ମଣ ରୋଷେ ବେଣ ବଦ୍ଧ ଚତୁର୍ଦଶରେ ସମ୍ବାଦ। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରାଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ, ପ୍ରଜା ରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣକୁ ରାଜ ଅଭିଷେକେ ନିଜ ଭୁବନେ କଲେ ରାଜା, ଯେଣେ ଖଣ୍ଡିବ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟ ପଣେ ଲୁଟିବେ ବୋଲି ପ୍ରଜାଗଣେ, ବେଣର ରାଜପଣ କନ୍ନେ ଶୁଣି ଲୁଚିଲେ ଘୋର ବନେ। ହରି ହରି ବୋଲ। ବେଣ ଦୁଷ୍ଟ ଥିଲେ, ହଁ, ସିଏ ଯେତେବେଳେ ରାଜା ହେଲେ ଅରାଜକତା ହେଲା, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବେଶୀ ହେଲା। ସେଥିପାଇଁ ପ୍ରଜାଗଣ ଇତସ୍ତତ ହେଲେ। ଯେତେବେଳେ ପ୍ରଜାଗଣ ଶାନ୍ତିରେ ନ ରହିବେ ତାହେଲେ ସିଏ କ'ଣ ଆଉ ରହିପାରିବେ? ହଁ, ଏହା କହିକି କ'ଣ କଲେ ନା ଜଙ୍ଗଲରେ ଲୁଚିଲେ ନିଜକୁ ରକ୍ଷା କରିବା ପାଇଁ। ଆଉ କ'ଣ କରିବେ? ଯୋଉଠି ଅରାଜକତା, ଯୋଉଠି ରାଜା ନାହିଁ, ରାଜା ଠିକ ନୁହେଁ, ସେଠି ପ୍ରଜାମାନେ କୋଉଠି ଖୁସିରେ ରହିବେ? ସବୁ ଲୁଚିଲେ ଜଙ୍ଗଲରେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେନେ ନାଗେ। ଗରୁଡ଼ା ଯେମିତି ସାପକୁ ଭୟ, ତାଙ୍କ ବିଧି ଭିତରେ ଭୟ ନା, ସେମିତି ପ୍ରଜାଗଣ ସବୁ ଯାଇକି ଲୁଚିଲେ। ବେଣ ରାଜ୍ୟରେ ରାଜା ହୋଇ ରାଜ ସମ୍ପଦେ ଗର୍ବ ବହି, ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ, ଋଷିଙ୍କ ବଚନ ନ ଶୁଣେ। ହରି ହରି ବୋଲ। ଦେଖ, ଯଦି ଦୁଷ୍ଟ ଲୋକ ଜଣେ ତାର ମାନେ ତାକୁ ଦିଆହବ ପ୍ରାଧାନ୍ୟ, ତାହେଲେ ସିଏ ତାର ଦୁଷ୍ଟାମିଟା ଆହୁରି ବଢ଼ିବ ନାଇଁ? ଯଦି ଯାହାର କିଛି କରିବାର ନାହିଁ, କ୍ଷମତା ନାହିଁ, ସିଏ ତ ନିଜେ ଦୁଷ୍ଟ ହେଲେ ବି ଟିକେ ରହିବ। କିନ୍ତୁ ଯାହାକୁ ତମେ ମାନିବ ଇଏ ମୋର ଜଣେ ଗାର୍ଡ଼ିଆନ୍, ଆଜି ଗାର୍ଡ଼ିଆନ୍, ସେ ଯଦି ଦୁଷ୍ଟ ହେଲା ତାହେଲେ କ'ଣ ହେବ? ଫ୍ୟାମିଲିର କ'ଣ ଅବସ୍ଥା ହେବ? ହଁ, ସେମିତି ରାଜାମାନେ ଯଦି ଯେଉଁଠି ସବୁ ମନ୍ତ୍ରୀମାନେ ଦେଖ, ଯେଉଁଠି ସେମାନେ ବେଶାସନ ଶାସନ ଠିକ୍ କରୁନାହାନ୍ତି, ପ୍ରଜାମାନେ ସବୁ ପ୍ରକାର ଲୁଟତରାଜ ହେଉଛି ନା। ବର୍ତ୍ତମାନ ଦେଖିବ କଳିଯୁଗରେ କାହିଁକି ଲୁଟତରାଜ ହେଉଛି? ଶାସନ ଠିକ୍ ନାହିଁ। ପୋଲିସ ପାଖକୁ ଲୋକ ଯିବେ, ସେଠି ବି ଶାସନ ଠିକ୍ ନାହିଁ, ନ୍ୟାୟ ମିଳୁନି ଲୋକଙ୍କୁ, ଠିକ୍ ସେ ନ୍ୟାୟ ମିଳୁନି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି, ଯଦି ଅନ୍ୟାୟ କେଉଁଠି ହେଲା, କାହା ପ୍ରତି ବ୍ୟଭିଚାର ହେଲା, ତାହେଲେ ସିଏ ଭଗବାନଙ୍କୁ ହିଁ ସାହା କରୁଛି। ଜଣଙ୍କର ଚେନ୍ ଜଣେ ଛିଣ୍ଡେଇ ନେଇଯାଉଛି, କାହା ପାଖକୁ ଯିବ? ପୋଲିସ ପାଖକୁ ଯିବ। ପୋଲିସ କହିବ ଆମେ କ'ଣ କରିବୁ? ତାହେଲେ ସେ କାହାକୁ ଡାକିବ? ପ୍ରଭୁଙ୍କୁ। ହଉ ପ୍ରଭୁ, ତମେ ମୋର ସାକ୍ଷୀ। ହଁ, ତେଣୁ ଏମାନେ ପ୍ରଜାମାନେ ବର୍ତ୍ତମାନ କଳିଯୁଗରେ ଅରାଜକତା କାହିଁକି ବେଶୀ ହେଇଛି? ଶାସନ ଠିକ ନାହିଁ। ବାସ୍। ହଁ, ବାସ୍। ହଁ, ଶୁଣନ୍ତୁ, ସେଇଥିପାଇଁ ଇଏ ବେଣର ସେଇଆ, ବେଣ ଯେତେବେଳେ ରାଜା ହେଇଗଲା ଆହୁରି କାହାକୁ ମାନିଲାନି, ମୁଁ ରାଜା। ତେଣୁ ଅହଙ୍କାରୀ ଲୋକ ତାଙ୍କ ଯଦି ଶାସନ ଗାଦି ଦିଆଯାଏ ତାହେଲେ ସିଏ ଜାଣ ଡଙ୍ଗା ଡୁବିଲା। ଶାସନ ସିନା ଠିକ ହେଲେ ହବ। ଲୋଭ ମୋହ, ମୁଁ ରଖିବି, ମୋ ପିଲାଙ୍କ ପାଇଁ ରଖିବି, ଆଉ ଯିଏ ମଲେ ମରନ୍ତୁ, ଏଇଟା କ'ଣ ଠିକ? ତେଣୁ ଆମେ ସଂସାରରେ ରହି ଯେଉଁ କହୁଛେ ପରସେଣ୍ଟେଜ ସଂସାରରେ ପାଇବା, ତମକୁ ଗୋଟେ ପଦବୀ ଦିଆହେଲା, ତମେ ସେ ପଦବୀରେ କ'ଣ କରୁଛ ଉପରବାଲା ଦେଖୁଛନ୍ତି, ଠିକ ନ୍ୟାୟ ଦଉଛ କି ନାହିଁ, ସେଇଠି ତମ ନମ୍ବର ମିଳିବ। ଯିଏ ଠିକ ନ୍ୟାୟ ଦେଲା ତମକୁ ଭଗବାନ ଦେଇଛନ୍ତି ଗୋଟେ ପଦବୀ, ବଡ଼ ପଦବୀ, ଅଫିସର ହେଇଛ ହଉ, ମନ୍ତ୍ରୀ ହଉ, ଯିଏ ହଉ, ତେଣୁ ତମେ ସେ ଶାସନଟାକୁ ଠିକ କେମିତି କରୁଛ? ତେଣୁ ବେଣ ଯେତେବେଳେ ଅଦୁଷ୍ଟ ଥିଲା ଏକରେ, ଯେତେବେଳେ ଶାସନ ଗାଦି ରାଜା ହେଇଗଲା, ସେ ଆଉ କାହାକୁ ମାନିଲାନି। ହେଲା, ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ତାର ଧର୍ମ ଅଧର୍ମ କିଛି ନାହିଁ, ଦୁଷ୍ଟ। ହଁ, ଆତ୍ମାକୁ ସିଦ୍ଧ ପ୍ରାୟ ମଣେ, ଋଷିଙ୍କ ବଚନ ନ ଶୁଣେ, ଲଭିଣ ଅଶେଷ ବିଭୂତି, ମାତିଲା ଯେନେ ମତ୍ତ ହସ୍ତି। କେମିତିଆ ବର୍ଣ୍ଣନା କରାଯାଇଛି? ମତ୍ତ ହସ୍ତି ମାନେ ପାଗଳା ହାତୀ। ପାଗଳା ହାତୀ କିଛି ମାନେ ଯୋଉଠି ଯାହା ପାଇବ ଚଢିଯିବ, ଯାହାକୁ ମାରିଦବ। ହଁ, ଇଏ ସେମିତି ହେଲା ବେଣ। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଦରୀ, ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ହେଲା, ମୁଁ ସବୁ ଜାଣିଛି, ମୋ କଥାକୁ ସବୁ ମାନ। ଅସମ୍ଭବ କଥା କହିଲା, ଯୋଉଟା କି ନିୟମ ନୁହେଁ। ଆମେ ଯଦି ବେନିୟମ କଥା କହିବା ତାହେଲେ ମାନିବେ? ସେୟା କହିଲେ, ବୋଲଇ ଅସମ୍ଭବ ବାଣୀ। ହଁ, ନିତ୍ୟ ସେ ବିପ୍ରଙ୍କୁ ଅଣାଇ ବୋଲଇ କୋପ ଭର ହୋଇ, ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତ ନୃପମଣି। ବ୍ରାହ୍ମଣ ମାନଙ୍କୁ ଡାକି ତାଙ୍କୁ କଟୁ କଥା କହିବ, ମୁଁ ରାଜା, ମୁଁ ଯାହା କହିବି ତମେ ମାନିବ। ବ୍ରାହ୍ମଣ ମାନଙ୍କୁ ସେଟା କଣ ଠିକ? ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବ୍ୟବହାର। ମୋ କଥାକୁ ତମେ ମାନିବ। ବ୍ରାହ୍ମଣ ମାନଙ୍କୁ ଡାକିକିରି ଏଇ କଥା ବେଣ କହେ। ଦେଖ ମୋହର ବେନି ଭୁଜ, ଦଶ ଦିଗ ପାଳଙ୍କ ତେଜ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। କହିଲା ମୁଁ ସ୍ୱୟଂ ଭଗବାନ, ମୋର ଚିହ୍ନ ବର୍ଣ୍ଣ ଦେଖ, ମୁଁ ଭଗବାନ। ହେଲା, ଗୋଟା ଗାଁ ଗହଳିରେ ଢଗ କହନ୍ତି, କ୍ଷୀର ଉତୁରିଲେ ଚୁଲିରେ ପଶେ, ମଣିଷ ଉତୁରିଲେ ଗାତରେ ପଶେ। ନାଇଁ, ଗାଁ ଗହଳି ଯୋଉ ଢଗଶାସ୍ତ୍ର କହନ୍ତି ବହୁତ ମହାତ୍ମ୍ୟ ଅଛି। ହଁ, ତେଣୁ ଇଏ କହିଲା ମୁଁ ଭଗବାନ। ଶୁଣ ସକଳ ପ୍ରଜାଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତ। ବିପରୀତ କଥା ସବୁ କହୁଛି। ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମତେ, ମୋତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ମୋହର ଜନ୍ମ କର୍ମ ଗୁଣ ସର୍ବେ ତା କରିବ ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ବୁଝିପାରିଲ କାହିଁକି ବେଣ ମଲା, ସେଇ କଥାଟା କୁହାଯାଉଛି।
ବଡ଼ ଅଧ୍ୟାୟ ପଢି ଯାଉଛି ସହଜ।
ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ନଥିବ, ଜୀବନ ହରିବି ତାହାର, ସର୍ବସମ୍ପଦ କରି ଜୁର। ଯିଏ ମୋ କଥା ନ ମାନିବ ବାସ୍। ଏମନ୍ତ ପୁର ଗ୍ରାମ ଦେଶେ, ହସ୍ତୀର କନ୍ଧେ ଭେରି ଘୋଷେ, ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ, ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଆଗ ମରିବେ, ଧର୍ମ କଲେ ମରିବେ। ସବୁ ଛାଡ଼ିଦେଲେ। ଜପନ୍ତି ତାର ନାମ ନିତ୍ୟେ, ଭয়ে ଖଟନ୍ତି ପାଦଗତେ। ବେଣର ନାଁ ଜପ କରନ୍ତି, ତା ପାଦରେ ଖଟନ୍ତି ସବୁ, ଯାହା କହିବ କରିବେ। ଏମନ୍ତ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ଋଷିଗଣ, ବୋଲନ୍ତି ଏ କୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଋଷିମାନେ କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ତ ଏକଥା କୋଉଠି ଶୁଣିନୁ ଏମିତି। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରକାଶିଲେ, ଯଜ୍ଞ ନ କଲେ ବୃଷ୍ଟି ନାହିଁ, ବୃଷ୍ଟି ନ ହେଲେ ଅନ୍ନ କାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତିନି ପୁର କମ୍ପେ, ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ହରି ହରି ବୋଲ। ଯଜ୍ଞ କାହିଁ କରନ୍ତି? ମଙ୍ଗଳ ପାଇଁ, ସଂସାର ମଙ୍ଗଳ। ଯଜ୍ଞ ହେଲେ ସମସ୍ତଙ୍କ ବିଶ୍ୱର ବିଶ୍ୱ କଲ୍ୟାଣ ଯଜ୍ଞ। ଏଥିପାଇଁ ହୁଏ। ଆମ୍ଭେ ଏହାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ଆମେ ଏଇ ସାପକୁ କ୍ଷୀର ଗୋଟା ଗପ ତମକୁ ଥରେ କହୁଥିଲି। ଗୋଟେ ଲୋକଟା ସାପ ରଖିଥିଲା। ସେ ସାପ 8 ଦିନ ଖଣ୍ଡେ ଖାଇଲାନି। ସେ ଡାକ୍ତର ପାଖକୁ ନେଇ ସେ ଲୋକଟି ଗଲା, ଆଚ୍ଛା ଏ ସାପଟା କାହିଁକି 8 ଦିନ ହେଲା କିଛି ଖାଉନି? ନା ତମେ ଜାଣିପାରୁନ, ସିଏ ନା ସାପ ମୋ ପାଖରେ ଶୁଏ, ମୁଁ ସାପକୁ ଧରିକି ଶୁଏ। ନା ସାପ ତମକୁ ମାପୁଛି, କେତେ ଦିନ ନ ଖାଇଲେ ମୁଁ ଆକୁ ଖାଇଲେ ମୋ ପେଟ ଆଉ ଠିକ ହେଇଯିବ। ତମେ ଜାଣିପାରୁନ ଏତିକି? ସାପକୁ ଆହୁରି କୋଳରେ ଅଣ୍ଟିରେ ପୁରେଇ ଶୋଉଛ। ହଁ, ସାପର ପ୍ରକୃତି କ'ଣ? କାମୁଡ଼ିବ। ତମେ ତାକୁ ଅଣ୍ଟିରେ ପୁରେଇ ଶୋଉଛ, ସେ ଆସ୍ତେ ଆସ୍ତେ ଦେଖିଲା ଏଇଆକୁ ଆଗେ ଖାଇଦେବି। ସେଥିପାଇଁ ସେ 8 ଦିନ କେତେ ଦିନ ନ ଖାଇଲେ ଏ ଲୋକ ଟିକେ ଖାଇଲେ ମୁଁ ଖାଇପାରିବି, ସେଥିପାଇଁ ସେ ଉପାସ ରହିଛି। ଆଉ ତମେ କ'ଣ ଔଷଧ ନେବାକୁ ଆଇଛ ତା ପାଇଁ? ହଁ, ସେ ସେଇଆ କରୁଛି। ସେ ଯେନେ ବଢେ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଯିଏ ରଖିଥିବ ତାକୁ ଆଗେ ଖାଇବ। ଆମ୍ଭେ ନ ବୁଝି କର୍ମ କଲୁ, ବେଢ଼କୁ ରାଜପଦ ଦେଲୁ, ଖଳକୁ ଦେଲୁ ରାଜ୍ୟେ ବାସ, ଆମ୍ଭେ ହୋଇଲୁ ଏବେ ନାଶ। କହିଲେ ଆମେ ତ ରାଜା କରୁଛୁ ନା, ଆମେ ତ ମରିବୁ ନା, ଆଉ କଣ ହବ? ସୁନୀତା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ, ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ, କଲ୍ୟାଣ କରି ବେଦନା ଦେ, ବୋଧିଲେ ତାକୁ ସାମବାଦେ। ଋଷଉଚୁ ଋଷିମାନେ କହିଲେ ଚାଲ ଆମେ ତାକୁ ଯିବା ବୁଝେଇବା, ହେଲେ ନହେଲେ ମରିବ ସେ ଯାହା ହେଲାଣି। ହଁ, ଋଷଉଚୁ କଣ ଋଷିମାନେ କହୁଛନ୍ତି, ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଚାମୁରେ, ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ, ଏବେ ନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ଯିଏ ଲୋକମାନଙ୍କର କଲ୍ୟାଣ କରିବ, ଏବେ ମଙ୍ଗଳ, ମଲା ପରେ ବି ମଙ୍ଗଳ। ଏ ଜନ୍ମ ପରଜନ୍ମ ଦିଟାକ ମଙ୍ଗଳ। ବୁଝଉଛନ୍ତି ବେଣକୁ। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢେ ଭଲେ, ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆର କାହିଁ। ଯଦି ଅଧର୍ମୀ ହେଲେ ପ୍ରଜା, ତା ନୃପର ପରସେଣ୍ଟେଜ ଯିବ ଅଧର୍ମ। ତେଣୁ ତମେ କୋଉଠି ଧର୍ମ ପାଇବ? ତମେ କହୁଛ ତ ଧର୍ମ କାର୍ଯ୍ୟ କରନି, ପ୍ରଜାମାନେ କେହି କରନି, ଅଧର୍ମ ହେବେ, ଅଧର୍ମିକ କାମ କରିବେ, ତମେ କଣ ଭଲ ଲାଭ ପାଇବ? ଋଷିମାନେ ବୁଝଉଛନ୍ତି। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ଚୌର୍ଯ୍ୟାଦି ସର୍ବ ଭୟ ହରେ, ସେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ। ଯୋଉ ରାଜା ଠିକ ନ୍ୟାୟ ଦବ, ସେ ରାଜା ଏ ଜନ୍ମରେ ଭଲ କହିବେ, ଭଲ ଭଲ ରାଜା, ପର ଜନ୍ମରେ ବି ତାର ଭଲ। ଯେ ରାଜା ରାଜ୍ୟପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ, ହରି ହରି ବୋଲ। ପ୍ରଜା ଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ଆଚରଇ, ରାଜାର ଯଜ୍ଞ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି, ହରି ହରି ବୋଲ। ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ, ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବଦିଗ ପାଳେ, ହରି ହରି ବୋଲ। ବଳି ଦେଇଣ ପାଦ ତଳେ ସୁଖେ ରହନ୍ତି ସର୍ବକାଳେ, ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞ ବୋହେଲେ ତୋଷ, ସଂସାରେ ରହିବ ତୋ ଯଶ। ଋଷିମାନେ ବୁଝଉଛନ୍ତି। ସର୍ବଦେବତା ତାର ଦେହେ ବସନ୍ତି ଲୋମପନ୍ତି ପ୍ରାୟ, ସେ ସର୍ବଦେବମୟ ହରି ତାର ଚରଣେ ପୂଜା କରି ଲଭିବୁ ସର୍ବ ସୁଖ ବଲେ, ଆମ୍ଭର ବାକ୍ୟ ଧର୍ମ କଲେ। ବୁଝଉଛନ୍ତି ଋଷିମାନେ, ତୁ ଭଗବାନଙ୍କୁ ପୂଜା କଲେ ଭଗବାନ ସନ୍ତୁଷ୍ଟ ହେଲେ ସମସ୍ତେ ଖୁସିରେ ରହିବେ, ତୁ ବି ଖୁସିରେ ରହିବୁ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ, ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ, ହରି ହରି ବୋଲ। ମୁଁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି, ସେ ହରି କଳା ଦେବ ମୂର୍ତ୍ତି ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି।
ତାହାଙ୍କ ପ୍ରତି ତୋ ହେଳନ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କନେ ବେଣ ବୋଲଇ କୋପ ମନେ। ବେଣ ରାଗୁଛି, ଠିକ କଥା କହୁଛନ୍ତି ଋଷି, ରାଗି ଯାଉଛି। ବେଣ ଉବାଚ, ତୁମେ ବାଳିଶ ବିପ୍ରଜନ, ଅଧର୍ମ ଧର୍ମ ବୋଲି ମଣ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ଯାର ପୁରୁଷେ ଚିତ୍ତ ବଢି। ଏଣୁ ଏ ମୂଢ଼ ପ୍ରାଣୀ ଯେତେ, ବର୍ତ୍ତନ୍ତି ଶାସ୍ତ୍ର ଅବିହିତେ। ବିଷ୍ଣୁ ସ୍ୱରୂପ ନରପତି, ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୂଳ ଧର୍ମ ଛାଡ଼ି, ଯାରେ ଯେ ସନେ ସେବା କରି। ଦେଖ ଏ ନୃପତି ଶରୀର, ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। କହୁଛି ରାଜା ଦେହରେ ସମସ୍ତେ ରହନ୍ତି, ଆଉ ତମେ କଣ କହୁଛ ଭଗବାନଙ୍କୁ ଡାକିବାକୁ? ହଁ, ବେଣ। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ସାପ ଦେନ୍ତି ଲୋକେ, ନୃପ ଶରୀରେ ଏକେ ଏକେ। ଏଣୁ ଏ ନରପତି ଦେହ, ପ୍ରତ୍ୟକ୍ଷେ ସର୍ବଦେବମୟ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମର। ମୁଁ ଯଜ୍ଞ ଭାଗ ଆଗ ପାଇ, ମୋତହୁଁ ଅନ୍ନ ଦେବ ନାହିଁ। ବେଣ କେମିତା କଥା ସବୁ ଋଷିକି କହିଲା। ଋଷିମାନେ ବୁଝଉଛନ୍ତି, ବିପରୀତ କହୁଛି। ମରଣ କାଳେ ବିପରୀତ ବୁଦ୍ଧି। ହଁ। ମୈତ୍ର ଉବାଚ, ଏମନ୍ତ ବିପରୀତ ମତି, ଭଜିଲା ପାଷାଣ୍ଡଙ୍କ ଗତି। ମୁନିଙ୍କ ଅନୁନୟ ବାଣୀ, ନିଶ୍ଚୟ ନ କଲା ନୃପମଣି। ମାନିଲାନି। ସ୍ୱଭାବେ ଦୁଷ୍ଟ ଅନର୍ଗଳ, ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ, ଅବଜ୍ଞା କଲା ଦିନୁ ଦିନ। ମୁନିଙ୍କ କଥା ମାନିଲାନି। ଆତ୍ମ ପଣ୍ଡିତ ମନେ କରେ, ମୁନିଙ୍କ ବଚନ ନ ଧରେ। ମୁନି ଏ ଦିନେ ଦିନେ ଆସି, ଧର୍ମେ କହନ୍ତି ପାଶେ ବସି। ଦିନେ ଦିନେ ଆସିବେ, ଧର୍ମ କଥା କହିବେ, କାଳେ ପରିବର୍ତ୍ତନ ହେଇଯିବ। ହେଲାନି। କେବେ ହେ ନ କଲା ବଚନ, ମୁନିଙ୍କି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ, ମୁନିଙ୍କ ମନେ କୋପ ବସେ। ରାଗିଲେ ମୁନିମାନେ, ସବୁଦିନ ଆସୁଛନ୍ତି, କହୁଛନ୍ତି, ଏକରେ ମାନୁନି, ଦୁଇରେ ଅପମାନ ଦଉଛି ମୁନିକି। ବୋଲନ୍ତି ଏ କୁଆରେ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ, ପ୍ରଜାଏ ନସିବେ ସଂସାରେ। ମୁନିମାନେ କହିଲେ ଇଏ ବଞ୍ଚିବା ଆଉ ଦରକାର ନାହିଁ, ଇଏ ବଞ୍ଚିଲେ ଆହୁରି ଅଧର୍ମ ବଢିବ। ଅସାଧୁ ବୃତ୍ତି ଏହା ଦେହି, ନୃପ ଆସନେ ଯୋଗ୍ୟ ନୋହି। ଯେ ରାଜା ଲଜ୍ଜା ଦୂର କରି, ନିନ୍ଦଇ ଯଜ୍ଞପତି। ହରି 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 ବୋଲ। କେ ଏହା ସହେ ଦେହ ବହି, ବେଣକୁ ରାଜପଦେ ଥୋଇ। କିଏ କଥା ସହିବ? ଭଗବାନଙ୍କୁ ନିନ୍ଦା କରୁଛି। ହଁ। ଏମନ୍ତେ ବେଣ ନାଶ ପାଇଁ, ମୁନି ଏ ମହାକୋପ ବହି। ହୁଙ୍କାର କରି ବେଦ ବାଣେ, ପ୍ରହାର କଲେ ବେଣ ପ୍ରାଣେ। ମୁନିମାନେ ସେଇଥିପାଇଁ ମାରିଛନ୍ତି ବେଣକୁ। ଅଚ୍ୟୁତ ନିନ୍ଦା ଫଳ ଥିଲା, ତକ୍ଷଣେ ଦେହୁ ପ୍ରାଣ ଗଲା। ଭଗବାନଙ୍କୁ ନିନ୍ଦା କରୁଥିଲା ନା, ହଁ, ସେଥିପାଇଁ ପ୍ରାଣ ପଳେଇଲା। ବେଣକୁ ମାରି ବିପ୍ରଗଣେ, ଗଲେ ସେ ଯେ ଯାହା ଭୁବନେ। ସୁନୀତା ପୁତ୍ରର ମରଣ, ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ, ପୁତ୍ର ଉପୁଜିବ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ, ଏତେ ବିଚାରି ଅଶ୍ରୁମୁଖୀ।
ତୈଳ ଦ୍ରୋଣୀ ମଧ୍ୟେ ଥୋଇ ବେଣର ଶରୀର ପାଳଇ, ତେଲ ଭିତରେ ବେଣର ଶରୀରକୁ ରଖିଲା। ହୋମ ସମୟେ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚିନ୍ତେ ପ୍ରାତ ସ୍ନାନ କରି ହୋମେ ପୂଜିଲେ ନର ହରି। ହରି ହରି ବୋଲ। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତ ଉତ୍ପାତ ଦେଖିଲେ, ଶୁଭଇ ମୁଖ ରାବ ଘୋଷ ଭୟେ କମ୍ପନ୍ତି ଦଶ ଦିଶ। ପ୍ରଜାଏ ଅନାଥେ ଆତୁରେ ପଳାନ୍ତି ବନଗିରି ଘୋରେ, ମୁନି ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ, ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଦ୍ଭୁତ ଶୋଭେ ଘୋର ସ୍ୱନ। ମୁନି ଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗରୁ ଦୁଃଖୀ, ବୋଲନ୍ତି କଲୁ ମନ୍ଦ କୃତ ପ୍ରଜାଏ ହୋଇଲେ ଅନାଥ। ମୁନିମାନେ ଦେଖିଲେ ଆମେ ମାରିଦେଲୁ ରାଜାକୁ, ସେଥିପାଇଁ ପ୍ରଜାମାନେ ଅରାଜକତା ହେଲାଣି, ମନ ଦୁଃଖ କଲେ। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି, ବୋଲନ୍ତି ବ୍ରାହ୍ମଣ ବ୍ୟବହାର ସଂସାରେ ପର ଉପକାର। ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ, ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାୟ। କେବେ ହେ ନୋହେ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ, ବୋଲନ୍ତି ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ। ଜନମି ଗୋବିନ୍ଦ ଆଶ୍ରୟେ ପ୍ରଜା ପାଳନେ ସ୍ନେହ ବହେ, ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ଉରୁ ମନ୍ଥିଲେ କୁଶ ଶରେ। ଦେଖିଲେ ଅଙ୍ଗର ଆଉ କେହି ନାହାନ୍ତି, ପୁଅକୁ ତ ମାରିଦେଲେ, ସେଥିପାଇଁ କହିଲେ ତା ବଂଶରେ ଆଉ କେହି ତ ରହିବେନି। ବାହୁକ ନାମେ ନର ଅଂଶେ ଅଦ୍ଭୁତେ ହୋଇଲା ପୁରୁଷେ। କଣ କଲେ? କୁଶରେ ବ୍ରାହ୍ମଣ ମାନେ ମନ୍ତ୍ର ପଢିକି ମନ୍ଥନ କଲେ। ବେଣର ଶରୀରଟାକୁ ଥୁଆ ହେଇଛି ତେଲରେ। ହଁ, କାଳହୁ କୃଷ୍ଣ ଅଙ୍ଗ ତାର ନାସିକା ହନୁ ଭୟଙ୍କର, ହସ୍ତ ଚରଣ ଦେହ କୃଶ ତାମ୍ରର ପ୍ରାୟ ମୁଣ୍ଡ କେଶ। ଅରୁଣ ବିରାଜେ ଲୋଚନ ଭ୍ରୁକୁଟି କୁଟିଳ ବଦନ, ବିପ୍ରଙ୍କ ପାଦେ ଶିରେ ଦେ ଶିର ଦେଇ ବୋଲନ୍ତି କି କରିବି ମୁହିଁ। ଏମିତିଆ ଗୋଟେ ତା ଯୋଉ ମନ୍ଥନ କଲେ ସେଥିରୁ ଗୋଟେ ପୁରୁଷଟେ ବାହାରିଲା। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନି ଜନେ, ଦେଖ ଅଦ୍ଭୁତ ଏହା କାଏ ରାଜ ଆସନେ ଯୋଗ୍ୟ ନୁହେଁ। ଏ ଅଦ୍ଭୁତ ପୁରୁଷ ବର୍ଣ୍ଣନା ହେଇଛି। ନାସିକା ହନୁ ଭୟଙ୍କର, ହସ୍ତଚରଣ ଦେହ କୃଶ ପତଳା, ଏମିତିଆ ଗୋଟେ ବାହାରିଲା। କହିଲେ ଇଏ କଣ ରାଜା ହବ? ଏମନ୍ତେ ବିପ୍ରେ ବିଚାରିଲେ ନିଷିଦ୍ଧ ବୋଲି ଆଜ୍ଞା ଦେଲେ, ବୋଇଲେ ବନେ ହୁଅ ରାଜା ଗିରି କାନନେ ପାଅ ପୂଜା। ଜଙ୍ଗଲରେ ତମେ ଜଙ୍ଗଲରେ ଯାଇକିରି ପୂଜା ହୁଅ। ହେତାତ ବିପ୍ରଙ୍କର ବୋଲେ ତେଣୁ ସେ ନିଷାଦ ହୋଇଲେ, ତା ବଂଶ ନିଷାଦ ହୋଇଲେ ଗିରି କାନନ ଆଶ୍ରୟ କଲେ। ବେଣର ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ପାପ ଅଛି, ହଁ, ଜଙ୍ଗଲରେ ରହିଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପତ୍ତି ନାମ ଚତୁର୍ଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମର୍ପୟେ ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।